ପକ୍ଷୀପ୍ରେମୀ ମଣିଷଟିଏ। ଗଞ୍ଜାମ ଜିଲ୍ଲା ଆସିକା କେ.ଲଛମନ ପୋଲି ଗାଁର ଉଚ୍ଚଶିକ୍ଷିତ ଯୁବକ ବୁଦ୍ଧିରାମ। ପିଲାଟି ଦିନରୁ ତାଙ୍କର ପଶୁପକ୍ଷୀଙ୍କ ପ୍ରତି ରହିଛି ଅହେତୁକ ଦୁର୍ବଳତା। 7 ବର୍ଷ ବୟସରୁ ପଶୁପକ୍ଷୀଙ୍କୁ ଆଦରି ନେଇଛନ୍ତି ବୁଦ୍ଧିରାମ। ହେଲେ ଗତ 7 ବର୍ଷ ହେଲା ଘରେ ଆଣି ରଖିଛନ୍ତି ଧଳା ପାରା। ବର୍ତ୍ତମାନ 100ରୁ ଅଧିକ ପାରା ରଖି ନିଜକୁ ପଶୁପକ୍ଷୀ ପ୍ରେମୀ ମଣିଷଟିଏ ଭାବେ ପରିଚିତ କରିପାରିଛନ୍ତି। ପାରାମାନଙ୍କୁ ଠିକ୍ ସମୟରେ ଖାଦ୍ୟ ଦେବା ସହ ୟୁଟ୍ୟୁବ୍ ଦେଖି ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉଛନ୍ତି। ବୁଦ୍ଧିରାମଙ୍କ ଏଭଳି କାର୍ଯ୍ୟ ଦେଖି ନିଜ ପରିବାରର ବାପା ମା ମଧ୍ୟ ବେଶ୍ ଖୁସି ଅନୁଭବ କରିବା ସହ ପୁଅକୁ ମଧ୍ୟ ସହଯୋଗ କରୁଛନ୍ତି।
ମୋ ପିଲା ପାରା ରଖିଛି 4-5 ବର୍ଷ ହେଲା ତ ତା ସାଥୀ ସାଙ୍ଗମାନେ ସବୁ ଚାକିରି କଲେଣି, ଇଏ ତାକୁ ଚାକିରି ବାକିରି କିଛି ହେଲାନି। ଆଉ ତା ସେ ପାରା ଗଣ୍ଡେ ରଖିଛି, ବାପାର ତ ଚା ଦୋକାନରେ ସାହାଯ୍ୟ କରୁଛି, ମୁଁ ଧୀରେ ରହିଯାଉଛି। ଆଉ ପାରା ସିଏ ଆଣିଲୁ ମୁଁ ହେଲେ ବହୁତ ଖୁସି ହେଲି। ମୋ ପିଲା ପାରା ଗଣ୍ଡେ ରଖିଛି, ଆଉ ମୁଁ ହେଲେ ତ ତାଇଁରେ ଟିକେ ଲାଗୁଛି, ମୁଁ ହେଲେ କାମ କରୁଛି, ଛଣାଛଣି କରିକିରି ମୁଁ ତା ସାଙ୍ଗରେ ଟିକେ ରହୁଛି ବୋଲିକିରି ମୁଁ ହେଲେ ଏବେ ଖୁସି ଅଛି।
ତିନୋଟି ପାରା ଆଣିଥିଲି, ଦୁଇଟି ପାରାରୁ ଗୋଟିଏ ବିଲେଇ ଖାଇଦେଲା, ଦୁଇଟି ପାରାରୁ ଦେଖୁଛନ୍ତି ଏବେ 100+ ପାରା ହେଲେଣି। ଆଉ ପ୍ରାୟତଃ ପାରାକୁ ଖାଇବା ଫାଇବାକୁ ଦେଇଥାଏ, ଧାନ ଫାନ କିଣିକି ନିଜେ କିଣିକିରି ଆଣି ଦେଇଥାଏ, ଗହମ କିଣିକି ଆଣି ଦେଇଥାଏ। ଘଣ୍ଟା ଯତ୍ନ ନେବାକୁ ପଡ଼ିଥାଏ, ଦିନରେ ଯା 2ରୁ 3 ଘଣ୍ଟା ଲେଖାଏଁ ଯତ୍ନ ନେବାକୁ, ସଞ୍ଜବେଳେ ସକାଳେ ଖାଇବାକୁ ଦେବାକୁ ପଡ଼ିଥାଏ, ପାଣି ଫାଣି ଯାହା ବି ହେଲେ ଔଷଧ ମେଡ଼ିସିନ ମୁଁ ସହଯୋଗ ସବୁ ଥାଏ କରିଥାଏ।
ପିଲାଟି ଦିନରୁ ପଶୁପକ୍ଷୀଙ୍କୁ ନିଜ ପରିବାର ଭାବି ସେମାନଙ୍କୁ ଘରକୁ ଆଣି ସେମାନଙ୍କର ଯତ୍ନ ନେଇଥାନ୍ତି ବୁଦ୍ଧିରାମ। ଆଜି ସେ 100ଟି ପାରାକୁ ପାଖରେ ରଖି ସେମାନଙ୍କର ଯତ୍ନ ନେବା ସହିତ ଅନ୍ୟ ଯୁବକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ପ୍ରକୃତିକି ଆମେ ନଷ୍ଟ କଲେ ସେ ଆମକୁ ଧ୍ୱଂସ କରିବ। ତେଣୁକରି ପ୍ରକୃତିର ସୁରକ୍ଷା, ପଶୁପକ୍ଷୀର ସୁରକ୍ଷା, ପାହାଡ଼, ଗଛ, ଜଙ୍ଗଲର ସୁରକ୍ଷା କରିବା ନିହାତି ଆମ ସାମାଜିକ ଦାୟିତ୍ୱ ମଧ୍ୟ ରହିଛି। ଆଉ ସେଇ ଦାୟିତ୍ୱ ଲିଭଉଛନ୍ତି ଗୋଟେ ସଚ୍ଚୋଟ ଆଉ ଶିକ୍ଷିତ ଯୁବକ ହେଉଛନ୍ତି ବୁଦ୍ଧିରାମ ପ୍ରଧାନ।
ଧଳା ପ୍ରଜାତିର 100 ପାରାକୁ ରଖି ସେମାନଙ୍କର ଯତ୍ନ ନେବା ସହିତ ବେଶ୍ ଖୁସି ବ୍ୟକ୍ତ କରୁଛନ୍ତି ବୁଦ୍ଧିରାମ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।